ଆଜି ପୁଣି ଖୋଲିବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜଉ ମୁଦ ଦେଇ ବନ୍ଦ କରାଯାଇଥିବା ରତ୍ନଭଣ୍ଡାରରୁ ଖାଲି ଆଲମିରା ଏବଂ ସିନ୍ଦୁକ ସ୍ଥାନାନ୍ତର ହେବ। ଏଥିପାଇଁ ପୁରୀରେ ପହଞ୍ଚିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଖାଲି ଆଲମିରା ଏବଂ ସିନ୍ଦୁକ ସ୍ଥାନାନ୍ତର ବେଳେ ଜଷ୍ଟିସ୍ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଖୋଲାଯିବ। ଦୁଇଟି ଓଜନିଆ ଲୁହା ସିନ୍ଦୁକ ଥିବାରୁ ଭାରୀ ସାମଗ୍ରୀ ସ୍ଥାନାନ୍ତର ପାଇଁ ଅଭିଜ୍ଞ ସ୍ୱତନ୍ତ୍ର ବୈଷୟିକ ଟିମ୍ର ସହାୟତା ନିଆଯିବ। ଆଜି ଅପରାହ୍ନ 1ଟାରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ଏହି ସମୟରେ ପ୍ରସ୍ଥାନ କରିପାରିବେ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ଭିତର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ ଗୃହରେ ସୁରକ୍ଷିତ ରଖାଯିବ। ଗତ ଜୁଲାଇ 14 ଏବଂ 18 ତାରିଖ ଦିନ ଯଥାକ୍ରମେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ସ୍ଥାନାନ୍ତରଣ ହୋଇଥିଲା।
ସିନ୍ଦୁକ ସବୁ ଯେଉଁ ରତ୍ନଭଣ୍ଡାର ରତ୍ନ ଥିଲା, ଅଳଙ୍କାର ସବୁ ଥିଲା, ସେ ସବୁ ଖାଲି କରାଯାଇଛି। ସିନ୍ଦୁକ ଗୁଡ଼ାକ ସବୁ ଯାଇକି ନୀଳାଦ୍ରି ବିହାର ମ୍ୟୁଜିୟମ୍ ଭିତରେ ରହିବ, ଯେଉଁଟାକି ସର୍ବସାଧାରଣ ଦେଖିପାରିଲା ଭଳିଆ ସୁବିଧା ଦିଆଯିବ ବୋଲିକା ମନ୍ଦିର ପ୍ରଶାସନ ନିଷ୍ପତ୍ତି କରାଯାଇଛି। ଆଜି ଦିନ ଗୋଟାକରୁ ଆରମ୍ଭ ହେବ କାର୍ଯ୍ୟ, ପ୍ରାୟ କାର୍ଯ୍ୟ ସରିଲା ପର୍ଯ୍ୟନ୍ତ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀତିକାନ୍ତି ବର୍ତ୍ତମାନ ତ ଠିକ୍ ଚାଲିଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଦ୍ୱିତୀୟ ମଧ୍ୟାହ୍ନ ଧୂପ ପିକା ବ୍ୟବସ୍ଥା କରାଯାଉଛି। ଭୋଗମଣ୍ଡପ ସରି ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ସମସ୍ତ କାର୍ଯ୍ୟ ସରିଲେ ହେଲା କିଛି।
ଆଜି 12 ଜଣିଆ କମିଟି ତା ଭିତରେ ଅନୁଧ୍ୟାନ କରିବେ ଏବଂ ତା ଭିତରୁ ଆମର ଶହ ଶହ ବର୍ଷର ଯେଉଁ ଆଲମିରା ଏବଂ ଆମର ସିନ୍ଦୁକ ଯେଉଁଥିରେ ମହାପ୍ରଭୁଙ୍କ ଅଳଙ୍କାର ଥିଲା, ମାନେ ରାଜା ମହାରାଜାଙ୍କ ଅମଳର ସେ ଜିନିଷ, ତେଣୁକରି ସେ ଜିନିଷକୁ ଆଜି କଢ଼ାଯିବ। କଢ଼ାଗଲେ ସେ ଜିନିଷଟାକୁ ଆମର କହିବା କଥା ତାକୁ ସୁରକ୍ଷିତ ରଖାଯାଉ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ପୁଣି ମାନେ ଭକ୍ତମାନେ ଜାଣନ୍ତୁ ଯେ ବର୍ତ୍ତମାନ ଯେ ଶହ ଶହ ବର୍ଷରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଏଇଭଳି ଭାବରେ ଗୋଟେ ଜିନିଷ ରଖି ସାଇତିକିରି ରଖାଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ପୁଣି ଖୋଲିବ ରତ୍ନଭଣ୍ଡାର ଏବଂ ଯେଉଁ ପ୍ରକ୍ରିୟା ଜାରି ରହିବ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ। ଏଥିରେ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଉପସ୍ଥିତ ରହିବେ। କ'ଣ ଅପଡେଟ୍?
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ମଧ୍ୟରେ ଆମେ ଯାହା ସୂଚନା ପାଉଛୁ ଯେ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ମୁଖ୍ୟ ପ୍ରଶାସକ ସେମାନେ ଶ୍ରୀମନ୍ଦିରକୁ ଯିବେ ଏବଂ ସେମାନେ ପୁରୀରେ ପହଞ୍ଚି ସାରିଲେଣି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଯାହା ସମୟ ନିର୍ଘଣ୍ଟ ଅଛି ଯେ ପ୍ରାୟ 1ଟା ବେଳେ ସେମାନେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ କରିବେ ଏବଂ 2ଟାରେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ସେଥିରେ ଯାହା ସୂଚନା ମିଳିଛି ଯେ 12 ଜଣିଆ ଗୋଟିଏ କମିଟି ଗଠନ କରାଯାଇଛି, ଯୋଉ କମିଟିରେ ଜଷ୍ଟିସ ବିଶ୍ୱନାଥ ରଥ ରହିଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ଏବଂ ତା ସହିତ ଦେଉଳକରଣ, ଚଢଉକରଣ ଏବଂ 4 ଜଣ ବରିଷ୍ଠ ସେବାୟତ ସଦସ୍ୟ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ଯାଇ ରତ୍ନଭଣ୍ଡାର ଭିତରେ ପ୍ରଥମେ ପ୍ରବେଶ କରିବେ ଏବଂ ତାପରେ ସମସ୍ତ ଯୋଉ ରହିଛି ସେଠି ଲୁହା ଆଲମିରା ରହିଛି, ତାପରେ ଲୁହା ସିନ୍ଧୁକ ରହିଛି ଏବଂ କାଠ ଆଲମିରା ସିନ୍ଧୁକ ଗୁଡ଼ିକ ରହିଛି, ଏସବୁର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ସେଥିପାଇଁ ଗୋଟେରୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି। ନୀତିକୁ ଶୃଙ୍ଖଳିତ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ମହାପ୍ରଭୁଙ୍କର ନୀତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ସେଇ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେଭଳି ଭାବରେ ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟା ସମ୍ଭବ ହେଇପାରିବ, ଏ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆଶା କରାଯାଉଛି ପ୍ରାୟ 2-3 ଘଣ୍ଟା ସମୟ ଲାଗିବ, ଦିନ 1 ପରେ ସେ ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟା ହେଇଯିବ ଏବଂ ସମସ୍ତଙ୍କୁ ନୀଳାଦ୍ରି ମ୍ୟୁଜିୟମ, ଯୋଉଠି ପଶ୍ଚିମ ଦ୍ୱାର ପାଖରେ ରଖାଯାଇଛି ଅଛି, ନୀଳାଦ୍ରି ମ୍ୟୁଜିୟମକୁ ସବୁ ସମସ୍ତ ଆଲମିରା ଏବଂ ସିନ୍ଧୁକୁ ସ୍ଥାନାନ୍ତର କରାଯିବ। ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କିଛି ସମୟ ପୂର୍ବରୁ ଆମେ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ପୁରୀରେ ପହଞ୍ଚି ସାରିଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି। ତେଣୁ ଆଶା କରାଯାଉଛି ଅନ୍ୟ ସମସ୍ତ ସଦସ୍ୟମାନେ ଆସିବା ପରେ ସେ ଖୋଲିବା ପ୍ରକ୍ରିୟା ରତ୍ନଭଣ୍ଡାର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।